ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ଆସିଲା ମାଟ୍ରିକ ପରୀକ୍ଷା ତାରିଖ। ଫେବୃଆରୀ 21ରୁ ଆରମ୍ଭ, ମାର୍ଚ୍ଚ 6 ଯାଏଁ ଚାଲିବ। ସକାଳ 9ଟାରୁ 11:30 ଯାଏଁ ଗୋଟିଏ ସିଟିଂରେ ଚାଲିବ ଏକ୍ଜାମ୍। ରେଗୁଲାର ଏବଂ ଏକ୍ସ ରେଗୁଲାର ପାଇଁ ଗୋଟିଏ ପ୍ରଶ୍ନପତ୍ର। ଏଥର ବି କପି ଧରିବ ଏଆଇ। 20 ତାରିଖରୁ ଧାନ କିଣା ବରଗଡ଼ରୁ ଶୁଭାରମ୍ଭ। ଯୋଗାଣ ମନ୍ତ୍ରୀ କହିଲେ, ଏଥର ହେବନି କଟନୀ ଛଟନୀ। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। ସେ ଭିତରୁ 800 ଟଙ୍କାର ଇନପୁଟ୍ ସବସିଡି ଦେବେ ରାଜ୍ୟ ସରକାର। ଡିସେମ୍ବର 8 ସୋହେଲା ସମାବେଶରୁ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ସ୍ତରରେ ନେତାଙ୍କ ଦଳଡିଆଁ ପରେ ବିଜେଡି ପାଇଁ ବଢ଼ୁଛି ଚିନ୍ତା। ସଂଗଠନ ସଜାଡ଼ିବା ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଏହି ମାସ ଶେଷରୁ ଗୋଟିଏ ପରେ ଗୋଟିଏ ଜିଲ୍ଲା ବୁଲିବେ ନବୀନ। ପ୍ରସ୍ତୁତ ହେଉଛି ନେତା ଏବଂ କର୍ମୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ବିଜେଡିକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମବାୟ ସପ୍ତାହ ପାଳନ ଉତ୍ସବରେ ଦୁର୍ନୀତିଖୋରକୁ ଚେତାବନୀ। କହିଲେ, ଚାଷୀଙ୍କ ସ୍ୱାର୍ଥରେ ବାଧା ଆଣିଲେ ପଠାଯିବ ଜେଲ୍। କୋଅପରେଟିଭ ସଂସ୍ଥାକୁ କରପସନ ସଂସ୍ଥାରେ ପରିଣତ କରିଥିଲେ ପୂର୍ବ ସରକାର, ବିଜେଡିର କାଉଣ୍ଟର। ଆସନ୍ତାକାଲିଠୁ ପ୍ରସିଦ୍ଧ କଟକ ବାଲିଯାତ୍ରା। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥର ରେକର୍ଡ 70 ଲକ୍ଷରୁ ଅଧିକ ଲୋକଙ୍କ ସମାଗମକୁ ନେଇ ପ୍ରଶାସନର ବିରାଟ ଆୟୋଜନ। ଲେଜର ଶୋ, ଡ୍ରୋନ୍ ଶୋ, ଜଳକ୍ରୀଡ଼ା ମୁଖ୍ୟ ଆକର୍ଷଣ। ଉପର ଏବଂ ତଳ ପଡ଼ିଆରେ 2500 ଷ୍ଟଲ୍। ଘୋଷଣା ହେଲା ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। 2021 ପାଇଁ ପ୍ରତୀକ୍ଷା, 2022 ପାଇଁ ଦମନ ଶ୍ରେଷ୍ଠ ଚଳଚ୍ଚିତ୍ର, ବାବୁସାନ ଏବଂ ଦୀପାନ୍ୱିତ ଶ୍ରେଷ୍ଠ ଅଭିନେତା। 2022 ପାଇଁ ଜୟରାମ ସାମଲକୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ। 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବଢ଼ିଲା ପୁରସ୍କାର ରାଶି। ଏବଂ ପୁଣି ଆସୁଛି ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଆସନ୍ତା ସପ୍ତାହର ଶେଷ ଭାଗରେ ପ୍ରଭାବ ସମ୍ଭାବନା। ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଲଘୁଚାପ ଘନୀଭୂତ ହେବ କି ନାହିଁ ଚିତ୍ର ଅସ୍ପଷ୍ଟ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
Matric ପରୀକ୍ଷାକୁ ନେଇ ଆସିଲା ତାରିଖ। ଆସନ୍ତା ବର୍ଷ ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା, ଆଉ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ଗୋଟିଏ ସିଟିଂରେ ହେବ ପରୀକ୍ଷା। କେବଳ ଗଣିତ ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯିବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ପାଇଁ ସମାନ ପ୍ରଶ୍ନପତ୍ର ଦିଆଯିବ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
2025 ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ତାରିଖ ସହ ପରୀକ୍ଷା ସୂଚୀ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 21 ତାରିଖ ପ୍ରଥମ ଦିନରେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା କରାଯିବ। ଏହାର 3 ଦିନ ପରେ 24 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା ଏବଂ 27 ତାରିଖରେ ଗଣିତ ପରୀକ୍ଷା ହେବ। ସେହିପରି ମାର୍ଚ୍ଚ 1ରେ ବିଜ୍ଞାନ, ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ଏବଂ ମାର୍ଚ୍ଚ 6 ତାରିଖରେ ତୃତୀୟ ଭାଷା ସଂସ୍କୃତ ବା ହିନ୍ଦୀ ପରୀକ୍ଷା ହେବ। ପ୍ରତିଦିନ ପରୀକ୍ଷା ସକାଳ 9ଟାରୁ 11:30 ଯାଏଁ ଚାଲିବ। କେବଳ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍, ଅର୍ଥାତ୍ ସକାଳ 9ଟାରୁ 11:45 ଯାଏଁ ପରୀକ୍ଷା ହେବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ପାଇଁ ସମାନ ପ୍ରଶ୍ନପତ୍ର ଦିଆଯିବ। ମାର୍ଚ୍ଚ 6 ଯାଏଁ ଗୋଟିଏ ଲେଖାଏଁ ସିଟିଂରେ ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ଫେବୃଆରୀ 21 ତାରିଖରୁ ଆରମ୍ଭ କରି ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଟି ଅନୁଷ୍ଠିତ ହେବ। ଏଥିରେ ପିଲାମାନଙ୍କର ସବଜେକ୍ଟ, ପ୍ରତି ସବଜେକ୍ଟରେ 2 ଦିନ, ଦିନେ ଏମିତି ଗ୍ୟାପ୍ ରଖି ଆମେ ପ୍ରୋଗ୍ରାମ କରିଛୁ। ତା ଫଳରେ ପିଲାମାନେ ମଝିରେ ତାଙ୍କର ବିଷୟ ପ୍ରତି ଆହୁରି ଦୃଷ୍ଟି ଦେଇ ରିଭିଜନ କରିପାରିବେ। ତେଣୁ ଆମେ ପିଲାମାନେ କେମିତି ଭଲ କରିବେ ଏବଂ ଗୋଟିଏ ସିଟିଂ ପରୀକ୍ଷା ହେଉଛି, ପିଲା ଗୋଟିଏ ଦିନରେ ଗୋଟିଏ ପରୀକ୍ଷା ଦେବ, 9ଟାରେ ଆରମ୍ଭ ହେବ, 11ଟାରେ ସରିବ।
ପରୀକ୍ଷା ପାଇଁ ଗତ 3 ତାରିଖରୁ ଅନଲାଇନ୍ ଫର୍ମ ପୂରଣ ଆରମ୍ଭ ହୋଇଛି। 18 ତାରିଖ ରାତି 11:45 ପର୍ଯ୍ୟନ୍ତ ଫର୍ମ ପୂରଣ ହୋଇପାରିବ। ଗତବର୍ଷ କପି ରୋକିବା ପାଇଁ ଏଆଇ ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା। ଏଥର ମଧ୍ୟ ସମାନ ଟେକ୍ନୋଲୋଜି ବ୍ୟବହାର କରାଯିବ। ଏହା ବ୍ୟତୀତ କିଛି ନୂଆ ପନ୍ଥା ଆପଣାଇପାରେ ବୋର୍ଡ।
ପରୀକ୍ଷା 2 ଦିନ ଗ୍ୟାପ୍ ରହିଥିବାରୁ ଆମେ ରାତିରୁ ଉଠିକି ପଢ଼ୁଛୁ ଏବଂ ଦିନରେ ବହୁତ ପରିଶ୍ରମ କରୁଛୁ। 6ରୁ 7 8 ଘଣ୍ଟା ପରିଶ୍ରମ କରୁଛୁ। ସେଥିପାଇଁ ପରୀକ୍ଷା ଦେବାକୁ ବହୁତ ଉତ୍ସାହ ଲାଗୁଛି।
ଫେବୃଆରୀ 21 22 ଭିତରେ ପରୀକ୍ଷାଟା ହୁଏ ଅନ୍ୟ ବର୍ଷ ମାନଙ୍କରେ। ଏ ବର୍ଷ ହଁ ଠିକ ଠାକ ଅଛି। 21 ତାରିଖରେ ପିଲାମାନଙ୍କୁ ଆମେ ସେଥିପାଇଁ ତ ପ୍ରସ୍ତୁତି କରାଉଛୁ।
ଏଥର ପ୍ରାୟ 5.5 ଲକ୍ଷ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ମ୍ୟାଟ୍ରିକ୍ ପରୀକ୍ଷାକୁ କପି ଶୂନ୍ୟ ଓ ତ୍ରୁଟି ଶୂନ୍ୟ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି ବୋଲି ବୋର୍ଡ ପକ୍ଷରୁ କୁହାଯାଉଛି। କଟକରୁ ନବେଶ ମହାନ୍ତି ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏଥର ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ହେବ ଧାନ କିଣା। ହେବନି କଟନୀ ଛଟନୀ, ଯଥାସମ୍ଭବ କମ୍ ହେବ। ଆସନ୍ତା 20 ତାରିଖରୁ ବରଗଡ଼ ଜିଲ୍ଲାରୁ ଧାନ କିଣିବା ଆରମ୍ଭ କରିବେ ରାଜ୍ୟ ସରକାର। ଆଉ ଡିସେମ୍ବର 8 ତାରିଖରେ ସୋହେଲାରେ ଏକ ବିଶାଳ ଚାଷୀ ସମାବେଶ କରାଯାଇ ଚାଷୀମାନଙ୍କୁ ଇନପୁଟ୍ ସବସିଡି ପ୍ରଦାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଧାନ କ୍ୱିଣ୍ଟାଲ ପିଛା ରାଜ୍ୟ ସରକାର ଦେବେ 800 ଟଙ୍କାର ଇନପୁଟ୍ ସବସିଡି। ଏମ୍ଏସ୍ପି 2300 ଟଙ୍କାକୁ ମିଶାଇଲେ ଚାଷୀମାନେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ। ଆଉ ଧାନ ବିକିବାର 48 ଘଣ୍ଟା ପରେ ଚାଷୀଙ୍କ ଖାତାରେ ଦାଖଲ ହେବ ଇନପୁଟ୍ ସବସିଡି। ସେପଟେ ମୁଖ୍ୟମନ୍ତ୍ରୀ ତାଗିଦ କରି ଦେଇଛନ୍ତି ଯେ ଚାଷୀଙ୍କ ସ୍ୱାର୍ଥରେ ଯିଏ ବାଧା ଦେବ ତାଙ୍କୁ ଜେଲ୍ ପଠାଇ ଦିଆଯିବ।
ଏହି ମାସ 20 ତାରିଖରୁ ଧାନ କିଣିବେ ସରକାର। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଧାନ ସଂଗ୍ରହକୁ ଉତ୍ସବ ଭାବେ ପାଳନ କରିବେ ସରକାର। ଡିସେମ୍ବର 8ରେ ସୋହେଲାରେ ହେବ ବିଶାଳ ଚାଷୀ ସମାବେଶ। ଚାଷୀଙ୍କଠାରୁ ଧାନ କିଣିବା ପାଇଁ ପ୍ରସ୍ତୁତ ହୋଇଗଲେଣି ରାଜ୍ୟ ସରକାର। 20 ତାରିଖରୁ ବରଗଡ଼ ଜିଲ୍ଲାରୁ ଧାନ କିଣା ହେବ। ଏଥିପାଇଁ 15 ତାରିଖରୁ ଚାଷୀଙ୍କୁ ଟୋକନ ପ୍ରଦାନ କରାଯିବ। ଏବର୍ଷ ଧାନ ବିକ୍ରି ପାଇଁ 17 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି। 20 ତାରିଖରୁ ଧାନ କିଣା ହେଲେ ମଧ୍ୟ ଡିସେମ୍ବର 8 ତାରିଖରେ ବରଗଡ଼ ସୋହେଲାରେ ବିଶାଳ ଚାଷୀ ସମାବେଶ ହୋଇ ଇନପୁଟ୍ ସବସିଡି ପ୍ରଦାନ କରାଯିବ। ଯେଉଁ ଚାଷୀମାନେ 20 ତାରିଖରୁ ଧାନ ବିକିଥିବେ, ସେମାନଙ୍କୁ ଏମ୍ଏସ୍ପି 2300 ଟଙ୍କା ପ୍ରଦାନ କରାଯାଇଥିବ। କିନ୍ତୁ 8 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ୱିଣ୍ଟାଲ ପିଛା ଇନପୁଟ୍ ସବସିଡି ବାବଦରେ 800 ଟଙ୍କା ଦିଆଯିବ। ଅର୍ଥାତ୍ ଚାଷୀ ଧାନ କ୍ୱିଣ୍ଟାଲ ପିଛା ମୋଟ 3100 ଟଙ୍କା ପାଇବେ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, 8 ତାରିଖ ପରେ ଧାନ ବିକ୍ରିର 48 ଘଣ୍ଟା ପରେ ଚାଷୀଙ୍କ ଆକାଉଣ୍ଟରେ ଇନପୁଟ୍ ସବସିଡି ଜମା ହୋଇଯିବ। ଏଥର କଟନୀ ଛଟନୀ ଆଦୌ ହେବ ନାହିଁ। ଧାନ କିଣିବା ପାଇଁ ବାହାର ରାଜ୍ୟର ଗାଡ଼ି ଯେମିତି ପ୍ରବେଶ କରି ନପାରିବ, ସେଥିପାଇଁ ସୀମାନ୍ତ ଜିଲ୍ଲାରେ ଚେକିଂ କଡ଼ାକଡ଼ି ସହ ସିସିଟିଭି ଜରିଆରେ ପାଟ୍ରୋଲିଂ ମଧ୍ୟ କରାଯିବ।
ଯେଉଁ ଇନପୁଟ୍ ସବସିଡିଟା ଅଛି 800 ଟଙ୍କା, ସେଇଟାକୁ କାଲି 8 ତାରିଖଠୁ ଷ୍ଟାର୍ଟ କରିବେ। ଆଗରୁ 2300 ଟଙ୍କାଟା ଦିଆଯାଇଥିବ, 20 ତାରିଖରୁ ଯେଉଁ ଷ୍ଟାର୍ଟ ହେବ, କିନ୍ତୁ 8 ତାରିଖ ଠାରୁ ଷ୍ଟାର୍ଟ କରିବେ 800 ଟଙ୍କାର ଇନପୁଟ୍ ସବସିଡିଟା। ଆଉ ତା ପରଠାରୁ 24 ଘଣ୍ଟା ପରେ ପ୍ରତି 24 ଘଣ୍ଟାରେ ଏଇ 48 ଘଣ୍ଟା ଭିତରେ ଦେଇ ଦିଆଯିବ।
ବ୍ୟବସ୍ଥା ସବୁ ପ୍ରକାର ହେଇଛି। ଆପଣଙ୍କର ପ୍ୟାଡି କ୍ଲିନରଠୁ ଆରମ୍ଭ କରି, ଗ୍ରୀନ୍ ଆନାଲାଇଜରଠୁ ଆରମ୍ଭ କରି, ପଲିଥିନ୍ଠୁ ଆରମ୍ଭ କରି ମଣ୍ଡିରେ ପ୍ରତ୍ୟେକ ପ୍ରକାର ସୁବିଧା ହେଇଛି। ଧାନ ଦେବାର 48 ଘଣ୍ଟା ଭିତରେ ଲୋକମାନେ ସମସ୍ତେ ପଇସା ପାଇବେ।
ସେପଟେ ସମବାୟ ସପ୍ତାହ ଅବସରରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଯିଏ ଚାଷୀଙ୍କ ସ୍ୱାର୍ଥରେ ବାଧା ଦେବେ ତାଙ୍କୁ କ୍ଷମା କରାଯିବ ନାହିଁ, ଦରକାର ହେଲେ ଜେଲ୍ ପଠାଇ ଦିଆଯିବ। ମୋହନ କହିଛନ୍ତି, ପୂର୍ବ ସରକାର ଭୋଟ ବ୍ୟାଙ୍କ ପାଇଁ ଚାଷୀଙ୍କୁ ଧାନ ଏମ୍ଏସ୍ପି ଉପରେ 100 ଟଙ୍କା ବୋନସ୍ ଦେବାକୁ କହିଥିଲେ, କିନ୍ତୁ ତା ବି ଦେଇପାରିଲେ ନାହିଁ। କିନ୍ତୁ ବିଜେପି ସରକାର ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 800 ଟଙ୍କାର ବୋନସ୍ ଦେବ। 8 ତାରିଖ ସୋହେଲା ସମାବେଶରୁ ଏହାର ଶୁଭାରମ୍ଭ ହେବ।
ଗୋଟିଏ ସପ୍ତାହ ପରେ ଯେତେବେଳେ ଧାନ ଏଠି ସରକାରକୁ ଚାଷୀମାନେ ଦେବେ, ସେତେବେଳେ 2300 ଟଙ୍କା ତ ସେମାନେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପାଇବେ ଏବଂ ବାକି ତ 3100 ଟଙ୍କା ଯେଉଁ ଆମେ ଦେବା ପାଇଁ କହିଛୁ, ଅର୍ଥାତ୍ 800 ଟଙ୍କା ପର କ୍ୱିଣ୍ଟାଲରେ।
ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ହେଉଥିବାରୁ ବିଭିନ୍ନ ମାର୍କେଟ ୟାର୍ଡରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏବର୍ଷ ଜିଲ୍ଲାର 12ଟି ବ୍ଲକ ଅଞ୍ଚଳରେ ମୋଟ 205ଟି ମାର୍କେଟ ୟାର୍ଡ ଖୋଲାଯିବ। ମାର୍କେଟ ୟାର୍ଡରେ ଧାନର ଆର୍ଦ୍ରତା ମାପିବା ପାଇଁ ଡିଜିଟାଲ ମେସିନ୍ର ବ୍ୟବହାର କରାଯିବ। କଟନୀ ଛଟନୀ ଉପରେ ରୋକ ଲାଗିଲେ ଧାନ କିଣାବିକା ସୁରୁଖୁରୁରେ ହେବ ବୋଲି ଚାଷୀମାନେ କହିଛନ୍ତି।
ମଣ୍ଡି ଆମର 20 ତାରିଖ ଖୋଲୁଛେ, ଆଉ ସରକାର ଆମର ଯେନ୍ ମାଝୀ ଆଜ୍ଞା ମୋହନ ସରକାର ଏଥର 3100 ଡିକ୍ଲେୟାର କରିଛନ୍।
ବରଗଡ଼ ନିୟନ୍ତ୍ରିତ ବଜାର କମିଟି ତରଫରୁ ବିଭିନ୍ନ ମାର୍କେଟ ୟାର୍ଡ଼ମାନଙ୍କୁ ଆନୁଷାଙ୍ଗିକ ଯନ୍ତ୍ରପାତି ଧାନ ସଂଗ୍ରହ ପାଇଁ ଯେଉଁ ଦରକାର ତାହା ସବୁ ପଠାଯାଉଛି। ମାର୍କେଟ ୟାର୍ଡ଼ ମାନଙ୍କରେ, ପିସି ପରଚେଜିଂ ସେଣ୍ଟର ମାନଙ୍କରେ ସବୁ ସଫାସୁତୁରା କରାଯାଉଛି, ତାରପୋଲିନ୍ ଯୋଗାଇ ଦିଆଯାଉଛି।
ଏଇ ବର୍ଷ ସରକାର ଭଲ ପଦକ୍ଷେପ ନେଇଛନ୍, ଆଉ ଯେନ୍ କଟନୀ ଛଟନୀ ନାଇଁ କହୁଛନ୍, ଧାନ ଯେନ୍ 3100 ଟଙ୍କା ଦେବୁ ବୋଲୁଛନ୍, ଭଲ କରିଛନ୍।
ଧାନ କିଣା ପ୍ରକ୍ରିୟାର ପ୍ରାରମ୍ଭିକ ପର୍ଯ୍ୟାୟରେ ଚାଷୀଙ୍କୁ ଟୋକନ ଦିଆଯିବ। ଶୁକ୍ରବାରଠାରୁ ବିଭିନ୍ନ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଚାଷୀଙ୍କୁ ଟୋକନ ମିଳିବ। ଜିଲ୍ଲାପାଳମାନେ ଚାହିଁଲେ ଏହାକୁ 7 ଦିନ ବଢ଼ାଇ ପାରିବେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ବରଗଡ଼ରୁ ରଞ୍ଜନ ଦେବତା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଘନ ଘନ ବୈଠକ ଏବଂ ମାନସ ମନ୍ଥନ ପରେ ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। 24 ଭୋଟରେ ଝଟକା ପରେ ଆକ୍ସନକୁ ଆସିଛନ୍ତି ନବୀନ। ନଭେମ୍ବର ଶେଷ ଏବଂ ଡିସେମ୍ବର ଆରମ୍ଭରୁ ଜିଲ୍ଲା ବୁଲିବେ ବିରୋଧୀ ଦଳ ନେତା। ନେତା ଏବଂ କର୍ମୀଙ୍କୁ ଭେଟି ଉତ୍ସାହିତ କରିବେ। ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ଗାଁ ପାଇଁ ଦଳ ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ନବୀନଙ୍କ ଜିଲ୍ଲା ଗସ୍ତ ପ୍ରଭାବୀ ହେବ ବୋଲି ସମୀକ୍ଷକ ମଧ୍ୟ ଆକଳନ କରୁଛନ୍ତି।
24 ନିର୍ବାଚନରେ ଅପ୍ରତ୍ୟାଶିତ ପରାଜୟ ପରେ ସଂଗଠନ ସଜାଡୁଛି ବିଜେଡି। ଆଉ ଏବେ ଗ୍ରାଉଣ୍ଡକୁ ଓହ୍ଲାଇବେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନଭେମ୍ବର ଶେଷ ଓ ଡିସେମ୍ବର ଆରମ୍ଭରୁ ଜିଲ୍ଲା ବୁଲିବେ ବିରୋଧୀ ଦଳ ନେତା ନବୀନ। ବିଭିନ୍ନ ଜିଲ୍ଲା ଗସ୍ତ କରି ତୃଣମୂଳ ନେତା ଓ କର୍ମୀଙ୍କୁ ଭେଟିବେ ନବୀନ। ଜିଲ୍ଲାର ସ୍ଥିତି ନେଇ ସ୍ଥାନୀୟ ନେତାଙ୍କ ସହ ନିରନ୍ତର ଆଲୋଚନା ଜାରି ରଖିଛନ୍ତି ନବୀନ। ପ୍ରାୟ ସବୁ ଜିଲ୍ଲାର ସମୀକ୍ଷା ସରିଥିବା ବେଳେ ଆଗକୁ ଗ୍ରାଉଣ୍ଡକୁ ଯିବେ ନବୀନ। ଆନୁଷ୍ଠାନିକ ଭାବେ ଦଳର ଜନସମ୍ପର୍କ ପଦଯାତ୍ରା ସରିଥିଲେ ବି କିଛି ଜିଲ୍ଲାରେ ଏବେ ବି ଚାଲିଛି କାର୍ଯ୍ୟକ୍ରମ। ସେମାନେ ବିଜେଡି ସରକାର ସମୟର ସଫଳତା କଥା କହିବା ସହ ବିଜେପି ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣୁଛନ୍ତି। ସେପଟେ ସଦସ୍ୟ ସଂଗ୍ରହ ଅଭିଯାନ ବି ଜାରି ରଖିଛି ବିଜେଡି। ଦଳର ଛାମୁଆ ସଂଗଠନକୁ ମଧ୍ୟ ଗ୍ରାଉଣ୍ଡକୁ ଯିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ଡିସେମ୍ବର ଶେଷ ଆଡ଼କୁ ଦଳର ସାଂଗଠନିକ ନିର୍ବାଚନ ରହିଥିବା ବେଳେ ଏହା ପୂର୍ବରୁ ଜିଲ୍ଲା ଗସ୍ତ କରି ବଡ଼ ବୈଠକ କରିପାରନ୍ତି ନବୀନ।
ଆଜି ଦିନରେ ଆପଣମାନେ ଦେଖୁଥିବେ, ଓଡ଼ିଶାର ଜନସାଧାରଣଙ୍କ ହୃଦୟ ଭିତରେ ଅତି ପ୍ରିୟ ନେତା ଭାବରେ ନବୀନ ପଟ୍ଟନାୟକ ଆଜି ଏକ ନମ୍ବର ଭାବରେ ଅଛନ୍ତି। ତେଣୁ ନବୀନ ପଟ୍ଟନାୟକ ଓହ୍ଲେଇଲେ ଏହା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସଂଗଠନକୁ ଆହୁରି ମଜବୁତ କରିବ ଏବଂ ସାଧାରଣ ଜନତା ଅପେକ୍ଷା କରିଛନ୍ତି ତାଙ୍କ ପ୍ରିୟ ନେତାକୁ ଅତି ପାଖରୁ ଦେଖିବା ପାଇଁ।
ନିର୍ବାଚନ ହାରିବା ପରେ ଚୁପ୍ ବସିନି ବିଜେଡି। ସରକାରକୁ ଆସିବାକୁ ସଂଖ୍ୟା କଥା ବି ଏକାଧିକ ନେତା କହିଲେଣି। ଆଗକୁ ପଞ୍ଚାୟତ ନିର୍ବାଚନ ବି ରହିଛି, ତେଣୁ ଗାଁ ଗାଁରେ ଲୋକସମ୍ପର୍କ ବଢ଼ାଇବାକୁ ବିଜେଡି ରଣନୀତି କରୁଛି କି? ସେପଟେ ସାଂଗଠନିକ ନିର୍ବାଚନ ପରେ ଜାନୁଆରୀରୁ କାର୍ଯ୍ୟକ୍ରମକୁ ବ୍ୟାପକ କରିବ ବିଜେଡି। ବର୍ତ୍ତମାନ ନବୀନ ସାମ୍ନାକୁ ଆସି ଦଳକୁ ଲିଡ୍ କରୁଥିବା ବେଳେ ଜିଲ୍ଲା ଗସ୍ତ ପ୍ରଭାବୀ ହେବ ବୋଲି ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ।
ଏବେ ମଧ୍ୟ ଲୋକମାନଙ୍କ ଆଖିରୁ ନବୀନ ପଟ୍ଟନାୟକ ଯାଇନାହାନ୍ତି। ଆଉ ନବୀନ ପଟ୍ଟନାୟକ ସକ୍ରିୟ ଭାବରେ ବୁଲିବେ, ଲୋକଙ୍କ ପାଖକୁ ଯିବେ, କିନ୍ତୁ ଖାଲି ସମସ୍ତେ ନିଶ୍ଚୟ ପ୍ରଶ୍ନବାଚୀ କରୁଛନ୍ତି, ମୁଁ ବି ପ୍ରଶ୍ନବାଚୀ କରୁଛି ଯେ ଏଇ ବୟସରେ ସେ 5 ବର୍ଷ କାଳ 27 ପର୍ଯ୍ୟନ୍ତ ସେଇଭଳି ଭାବରେ ଆକ୍ଟିଭଲି ପାର୍ଟିସିପେଟ୍ ଯଦି କରିବେ, ମୁଁ ଭାବୁଛି ବିଜେଡ଼ି ଯେଉଁମାନେ କହୁଛନ୍ତି ବିଜେଡ଼ି ଚାଲିଯିବ, ରହିବ ନାହିଁ, ସେଇଟା ହେବନି, ବିଜେଡ଼ି ଇଣ୍ଟାକ୍ଟ ରହିପାରିବ।
ପଞ୍ଚାୟତ ନିର୍ବାଚନ ବିଜେଡି ପାଇଁ ବଡ଼ ପରୀକ୍ଷା, କାରଣ ସାଧାରଣ ନିର୍ବାଚନରେ ଦଳ ଅପ୍ରତ୍ୟାଶିତ ପରାଜୟ ଭୋଗିଥିଲେ ବି ଭୋଟ ପ୍ରତିଶତ ଅଧିକ ଥିବା ଦାବି କରିଆସୁଛି ବିଜେଡି। ଅନ୍ୟପଟେ ସରକାରକୁ ଆସିବା ପରେ ବିଜେପି ବି ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବାକୁ ବଡ଼ ରଣନୀତି କରୁଛି। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ନିଜକୁ ପ୍ରସ୍ତୁତ କରୁଥିବା ବେଳେ ନିଜେ ସାମ୍ନାକୁ ଆସିବେ ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମବାୟ ବିଭାଗର ଦୁର୍ନୀତି ଖୋଜିବେ ସରକାର। ବିଜେଡି ସରକାର ସମୟରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବେ ବିଜେପି ସରକାର। ସମବାୟ ଦିବସରେ ଚେତାବନୀ ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଦୁର୍ନୀତି କଲେ କ୍ଷମା ଦିଆଯିବନି। କୋଅପରେଟିଭ ସଂସ୍ଥାକୁ କରପସନ ସଂସ୍ଥାରେ ପରିଣତ କରିଥିଲେ ବିଜେଡି ସରକାର। ପୂର୍ବ ସରକାର ସମୟରେ ହୋଇଥିବା ଦୁର୍ନୀତିର ତଦନ୍ତ ହେବ। ଢୋଲ ଭିତରେ ମୂଷା ଭଳି କିଛି ଲୋକ ବିଶୃଙ୍ଖଳା କରିବା ପାଇଁ ଅଛନ୍ତି, ଆଉ ଯେଉଁମାନେ ଦୁର୍ନୀତି କରିବେ ସେମାନଙ୍କୁ ସରକାର ଚିହ୍ନଟ କରିବେ ଏବଂ ଆକ୍ସନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଏକଥା ଶୋଭା ପାଏ ନାହିଁ। ପୂର୍ବରୁ 262 କୋଟି ଟଙ୍କା ଚାଷୀଙ୍କୁ 14% ହାରରେ କୃଷି ଋଣ ଦିଆଯାଉଥିଲା। ଓଡ଼ିଶା ସର୍ବଭାରତୀୟ ସ୍ତରରେ ନାଁ କରିଥିଲା। ବୈଦ୍ୟନାଥ କମିଶନ ସୁପାରିଶକୁ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଲାଗୁ କରିଥିଲା। ପ୍ରି ପାସ୍ ସିଷ୍ଟମ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଲାଗୁ କରିଥିଲା। ଭୂମିହୀନ ଏବଂ ଭାଗ ଚାଷୀଙ୍କୁ ମଧ୍ୟ ଋଣ ଯୋଗାଇଥିଲେ ନବୀନ ସରକାର।
ରାଜ୍ୟ ସରକାରଙ୍କର ଏ ସମବାୟ ସଂସ୍ଥାର ସମବାୟ ସମାଜ ଭିତରେ ଥିବା ଯେଉଁ ଆମର ଚାଷୀମାନେ ହୁଅନ୍ତୁ ବା ଯେଉଁ ଭାଇମାନେ, ତାଙ୍କ ପାଇଁ ମୁଁ ଭାବୁଛି ବହୁତ ବଡ଼ ଗୋଟିଏ ଗତ ସରକାରରେ ଅନ୍ୟାୟ କରିଛନ୍ତି, ଶୋଷଣ କରିଛନ୍ତି ଏବଂ ଏ ସମବାୟ ସଂସ୍ଥା ଜରିଆରେ ଯେଉଁ ଆର୍ଥିକ ସାହାଯ୍ୟ, ବିଭିନ୍ନ ପ୍ରକାରର ସେବା ପହଞ୍ଚାଇବାର ଯେଉଁ ମନୋଭାବ ରଖିକି ସମ୍ପୂର୍ଣ୍ଣ ଭାବରେ ଏ କୋଅପରେଟିଭ ସଂସ୍ଥାକୁ କରପସନ୍ ସଂସ୍ଥାରେ ପହଞ୍ଚାଇ ଦେଇଥିଲେ। ଆଉ ଏ କଥାକୁ ଆପଣମାନେ ସମସ୍ତେ ଜାଣିଛନ୍ତି।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଏଗୁଡ଼ା ଶୋଭା ପାଏନି, ତଥାପି ସେ କହି ଚାଲିଛନ୍ତି। କିନ୍ତୁ ଗଲା ସରକାରରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ଯେଉଁ ଚାଲିଥିଲା, ସମବାୟ ବିଭାଗରେ ରାଜ୍ୟର ଚାଷୀମାନଙ୍କୁ କେଉଁଭଳି ଭାବେ ସହାୟତା ପ୍ରଦାନ କରାଯାଉଥିଲା ଏବଂ କେଉଁ ସ୍ଥିତିରୁ କେଉଁ ସ୍ଥିତିରେ ଆଣି ସମବାୟ ବିଭାଗକୁ, ସମବାୟ ଆନ୍ଦୋଳନକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପହଞ୍ଚାଇଛନ୍ତି, ତାର ଟିକେ ସମ୍ୟକ ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖିବି ରାଜ୍ୟବାସୀଙ୍କ ଅବଗତ ନିମନ୍ତେ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 21ରେ ହେବ ପ୍ରଥମ ଭାଷା ପରୀକ୍ଷା। ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ଦୀର୍ଘ ଏବଂ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 50-50 ନମ୍ବର ରହିବ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ବିକଳ୍ପ ଉପଲବ୍ଧ ହେବ। ଓଏମ୍ଆର୍ ସିଟ୍ରେ ଦେବାକୁ ହେବ ଏମ୍ସିକ୍ୟୁର ଉତ୍ତର। 24 ତାରିଖରେ ଦ୍ୱିତୀୟ ଭାଷା ପରୀକ୍ଷା ହେବ। କେବଳ 11:45 ଯାଏଁ ଚାଲିବ ଗଣିତ ପରୀକ୍ଷା। ଅନ୍ୟ ସବୁଦିନ ପରୀକ୍ଷା ସକାଳ 9ଟାରୁ 11:30 ଯାଏଁ ଚାଲିବ ବୋଲି ବୋର୍ଡ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ପ୍ରଥମ ଥର ପାଇଁ ଏକ୍ସ ରେଗୁଲାର ପରୀକ୍ଷାକୁ ନେଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଏକ୍ସ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ପ୍ରଶ୍ନପତ୍ରରେ କରାଯିବ। ମାର୍ଚ୍ଚ 6 ଯାଏଁ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ସିଟିଂରେ ହେବ ପରୀକ୍ଷା। ଆସନ୍ତାକାଲି ଉଦ୍ଘାଟିତ ହେବ ଐତିହାସିକ କଟକର ବାଲିଯାତ୍ରା। ଏସିଆ ମହାଦେଶର ବୃହତ୍ତମ ବାଣିଜ୍ୟିକ ମେଳା ତଥା ନୌବାଣିଜ୍ୟ ପରମ୍ପରାର ମହାନ ଗୌରବ ଗାଥାକୁ ସ୍ମରଣ କରାଉଥିବା ଏହି ଯାତ୍ରା କଟକର ଇତିହାସ ସହ ଉତ୍କଳୀୟ ପରମ୍ପରାର ମଧ୍ୟ ଏକ ଅଂଶବିଶେଷ। ଚଳିତ ବର୍ଷ ବାଲିଯାତ୍ରାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ଚଳିତ ବର୍ଷ ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି କଟକ ଇନ୍ କଟକ। ଏଥିରେ ଓଡ଼ିଆ ସିନେମା ଜଗତର ବରିଷ୍ଠ ଏବଂ ଦିବଂଗତ କଳାକାରଙ୍କ ଫଟୋ ସହ ନାମ ମଧ୍ୟ ସ୍ଥାନ ପାଇଛି। ଏହି ସ୍ଥାନରେ ଓଡ଼ିଆ ଚଳଚ୍ଚିତ୍ର ପ୍ୟାଭିଲିୟନରେ ଏକ ମିନି ଥିଏଟର ସ୍ଥାନ ପାଇଛି। ବିଭିନ୍ନ ଦିନରେ ଏହି ଥିଏଟରରେ 8ଟି ଚଳଚ୍ଚିତ୍ର ପ୍ରଦର୍ଶନ ହେବା ସହିତ ଚଳଚ୍ଚିତ୍ରଗୁଡ଼ିକ ପ୍ରଦର୍ଶନ କରାଯିବ। ତେବେ ଉଦ୍ଘାଟନ ପୂର୍ବରୁ ବିଭିନ୍ନ ବର୍ଗର ଲୋକଙ୍କ ଆକର୍ଷଣରେ ଏହା କେନ୍ଦ୍ର ପାଲଟିଛି। ଧାନ ସଂଗ୍ରହକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ। କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ହେବ। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚେକିଂ କଡ଼ାକଡ଼ି କରାଯିବ। ସିସିଟିଭି ଲଗାଯିବା ସହ ପାଟ୍ରୋଲିଂ କରାଯିବ। ବାହାର ଗାଡ଼ି ଯେମିତି ପ୍ରବେଶ ନ କରିବ, ସେସବୁ ଗାଡ଼ିକୁ ଚେକିଂ କରାଯିବ। ପୂର୍ବରୁ ସୋହେଲାରେ ବିଜେଡି ସରକାର 100 ଟଙ୍କା ବୋନସ୍ ଦେବାକୁ କହିଦେଲେ ନାହିଁ, କିନ୍ତୁ ବିଜେପି ସରକାର 800 ଟଙ୍କା ଅଧିକ ଦେବାକୁ ଯାଉଛନ୍ତି। ଏହା ହେଉଛି ବିଜେଡି ଆଉ ବିଜେପି ସରକାର ମଧ୍ୟରେ ଫରକ। ଏହି 800 ଟଙ୍କା ଦ୍ୱାରା ଚାଷୀ ପରିବାର ଅର୍ଥନୀତି ବଢ଼ିବ। ଗୋଟିଏ ଏକର ପିଛା ହାରାହାରି 10,000 ଟଙ୍କା ଅଧିକ ପାଇବେ ଚାଷୀ। ଧାନ ସଂଗ୍ରହକୁ ଉତ୍ସବ ଆକାରରେ ପାଳନ କରିବା।
ଲୋକଙ୍କ ପାଇଁ ପ୍ରସ୍ତୁତ କଟକ ବାଲିଯାତ୍ରା ପଡ଼ିଆ। ଆସନ୍ତାକାଲି ସନ୍ଧ୍ୟାରେ ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆତସବାଜିରେ ସମସ୍ତଙ୍କୁ କରାଯିବ ସ୍ୱାଗତ। ଏଥର ବାଲିଯାତ୍ରାକୁ ଅନ୍ତର୍ଜାତୀୟ ସ୍ତରରେ ଆୟୋଜନ କରିଛି ଜିଲ୍ଲା ପ୍ରଶାସନ। 13ଟି ଦେଶର ରାଷ୍ଟ୍ରଦୂତ ଅତିଥି ଭାବରେ ଯୋଗଦେବେ। ଆଉ 8 ଦିନ ଧରି ଚାଲିବାକୁ ଥିବା ଏହି ବିରାଟ ମହୋତ୍ସବରେ ରେକର୍ଡ ସଂଖ୍ୟକ 70 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବ ବୋଲି ଆକଳନ କରିଛି ପ୍ରଶାସନ। ଆଉ ମୁଖ୍ୟ ଆକର୍ଷଣ ପାଲଟିବ ଲେଜର ଶୋ, ମହାନଦୀର ଜଳରାଶିରେ ଜଳକ୍ରୀଡ଼ା ସାଙ୍ଗକୁ ଡ୍ରୋନ୍ ଶୋ ଏବଂ କଟକ ଇନ୍ କଟକ। ଏହା ସହିତ ଉପର ଏବଂ ତଳ ପଡ଼ିଆରେ 2500 ଷ୍ଟଲ୍ ହୋଇଛି।
ଆସନ୍ତାକାଲିଠୁ ଐତିହାସିକ କଟକ ବାଲିଯାତ୍ରା। ଆଉ ଇଏ ହେଉଛି ଆକାଶ ମାର୍ଗରୁ ନିଆଯାଇଥିବା ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ପୁରା ପ୍ରସ୍ତୁତ ମହାନଦୀର ତଳ ଓ ଉପର ପଡ଼ିଆ। ମହାନଦୀ ତଳ ଓ ଉପର ପଡ଼ିଆରେ ବ୍ୟାପକ ଆୟୋଜନ। ମହାନଦୀ ପଠାରେ ଜମିବ ବାଲିଯାତ୍ରା। ଶୁକ୍ରବାର ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କଟକ ବାଲିଯାତ୍ରାକୁ ଉଦ୍ଘାଟନ କରିବେ। ବୋଟ୍ କ୍ଲବଠାରୁ ମହାନଦୀର ଜଳରାଶିରେ 4ଟି ବୋଇତରେ ମଞ୍ଚ ନିକଟକୁ ଆସିବେ ଅତିଥି। ପ୍ରଥମ ଥର ପାଇଁ ଯୋଗଦେବେ 13 ଦକ୍ଷିଣ ପୂର୍ବ ଏସୀୟ ଦେଶର ରାଷ୍ଟ୍ରଦୂତ। ବାର୍ଲି, ଇଣ୍ଡୋନେସିଆ, ସ୍ଲୋଭାକିଆ ଭଳି 7ଟି ଦେଶର ସାଂସ୍କୃତିକ ଦଳ ବି ଆସିବେ ବାଲିଯାତ୍ରାକୁ। ଏହାଛଡ଼ା ମହାନଦୀରେ ଲେଜର ଶୋ, ଡ୍ରୋନ୍ ଶୋ, ଜଳକ୍ରୀଡ଼ା ସହିତ ଉଦ୍ଘାଟନୀ ସନ୍ଧ୍ୟାରେ ଆତସବାଜି କାର୍ଯ୍ୟକ୍ରମ ଆକର୍ଷଣର କେନ୍ଦ୍ର ସାଜିବ। ମେଳା ବୁଲିବା ସହିତ ଲୋକେ ମହାନଦୀରେ ଜଳକ୍ରୀଡ଼ାର ଭରପୁର ଆନନ୍ଦ ନେଇପାରିବେ। କଟକ ଜିଲ୍ଲାପାଳ କହିଛନ୍ତି, ଏଥର ରେକର୍ଡ ସଂଖ୍ୟକ ଲୋକଙ୍କ ସମାଗମ ହେବ। ଶୁକ୍ରବାରଠାରୁ 8 ଦିନ ଧରି ଚାଲିବାକୁ ଥିବା ଏହି ମହାକୁମ୍ଭରେ 70 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବ ବୋଲି ଆକଳନ କରିଛି ପ୍ରଶାସନ। ଏହାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆମେ ପ୍ରସ୍ତୁତ ଅଛୁ। କାଲି 15 ତାରିଖରେ ସନ୍ଧ୍ୟାବେଳେ 5ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳ ଦ୍ୱାରା କଟକ ଇନ୍ କଟକ ହଉ, ସାଉଥ ଇଷ୍ଟ ଏସିଆ ପାଭିଲିୟନ ହଉ, ଓରମାସ ହଉ ୟା ଓଭରଅଲ୍ ବାଲିଯାତ୍ରା ହଉ, ତାହାର ଇନଅଗୁରେସନ୍ ହେବ। ଆମ ପାଇଁ ବହୁତ ଗର୍ବର କଥା କି 13ଟା ଦେଶର ଆମ୍ବାସେଡର୍ସ और ହାଇ କମିଶନର୍ସ ଏ ବର୍ଷ କାଲି ଏ ଇନଅଗୁରେସନ୍ ପାଇଁ ଆସିବେ। ଆପଣ ଜାଣୁଛନ୍ତି, ମାନ୍ୟବର ସରକାରଙ୍କର ଚେଷ୍ଟା ଚାଲିଛି କେମିତି ଇଏ ଯେଉଁ ଆମର ଐତିହାସିକ କଟକ ବାଲିଯାତ୍ରା ଅଛି, ତାକୁ ଇଣ୍ଟରନ୍ୟାସନାଲ ଇଏ କରିବା।
ଯାହା ଦେଖିଲା ପରେ ଯେଉଁ ପ୍ରିପାରେଟରୀ ଆମେ ଦେଖୁଛୁ, ଇଏ ନିଶ୍ଚିତ ଗୋଟେ ବହୁତ ହାଇଟକୁ ନେଇଯିବ ଏବଂ ଆନ୍ତର୍ଜାତିକ ସ୍ତରରେ ବାଲିଯାତ୍ରାର ସୁନାମ ଆହୁରି ବଢ଼ିବ। ଏହାର ମାନ୍ୟତା ନିଶ୍ଚିତ ଅତି ନିକଟତର ବୋଲି ମୁଁ ଆଶା କରୁଛି।
କଟକ ବାଲିଯାତ୍ରା ସବୁବେଳେ ସ୍ୱତନ୍ତ୍ର। ଏହାର ଐତିହ୍ୟ ଯେମିତି ସେମିତି ରହିଛି ଉତ୍କଳୀୟ ପରମ୍ପରା। 34 ଏକର ତଳ ପଡ଼ିଆ ଏବଂ 8.5 ଏକର ଉପର ପଡ଼ିଆରେ ହେବ ବାଲିଯାତ୍ରା। ଭଳିକି ଭଳି ଦୋଳି ସାଙ୍ଗକୁ 2500 ଷ୍ଟଲ୍ ପଡ଼ିବ। ଦେଶୀ ଓ ବିଦେଶୀ ପିଠାକୁ ନେଇ ହେବ ପିଠା ମହୋତ୍ସବ। ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ଏଥର ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି କଟକ ଇନ୍ କଟକ। ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡ଼ିଆ ସିନେମାରେ ଓଡ଼ିଆ ଅସ୍ମିତାକୁ ନେଇ ତିଆରି ହୋଇଛି ସ୍ୱତନ୍ତ୍ର ପାଭିଲିୟନ। ପ୍ରତିଦିନ ଦୁଇଟି ଲେଖାଏଁ ଶୋରେ ଚଳଚ୍ଚିତ୍ର ପ୍ରଦର୍ଶନ କରାଯିବ। ପ୍ରତି ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ମଞ୍ଚ।
ଫାର୍ଷ୍ଟ ଅଫ୍ ଅଲ୍, ମୁଁ କେବେ ଇମାଜିନ୍ ବି କରିନଥିଲି ବାଲିଯାତ୍ରାରେ ଏମିତି କିଛି ଥିମ୍କୁ ନେଇ ହେଇକି କରାହେବ। ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ତ ଆମ ସମସ୍ତଙ୍କୁ ଏଇ ଥିମ୍ଟା ବହୁତ ହି ଭଲ ଲାଗୁଛି। ମୁଁ ଭାବୁଛି କି ଯେମିତି ଏଇଟା ଆମକୁ ଭଲ ଲାଗିଛି, ତ ସବୁ ଦର୍ଶକମାନଙ୍କୁ ମଧ୍ୟ ଭଲ ଲାଗିବ।
ତ ବହୁତ ଓଡ଼ିଆ ପୁରୁଣା ସିନେମାର କଥା ମନେ ପଡ଼ୁଛି। ଆଉ ଛୋଟବେଳେ ବି ବହୁତ ଗୁଡ଼ିଏ ଓଡ଼ିଆ ଫିଲ୍ମ ସବୁ ଦେଖୁଥିଲୁ, ନୂଆ ନୂଆ ଫିଲ୍ମ ହେଉଥିଲା। ଏବେ ତ ବହୁତ କଳାକାର ବି ସେମାନେ ବି ଚାଲିଗଲେଣି। ଗପ ହେଲେ ବି ସତ ଦେଖିଥିଲୁ। ତାପରେ ଦଣ୍ଡା ବାଳୁଙ୍ଗା, ରାମ ବଳରାମ ଏମିତି ଦେଖିଥିଲୁ। ଆଉ ତ ସେଗୁଡ଼ା ସବୁ ଆଉ କିଛି ଏବେ ମନେ ନାହିଁ ଆଉ, କିନ୍ତୁ ଛୋଟବେଳେ ବହୁତ ଫିଲ୍ମ ଦେଖିଥିଲି। ଏଇଟା ଗୋଟେ ଭଲ ପ୍ରୟାସ ହେଇଛି। ଯଦି ଏଇଟାକୁ ଠିକ୍ କଣ୍ଟିନ୍ୟୁ କରାଯାଏ, ତାହେଲେ ଏଇ ଯେଉଁ ବର୍ତ୍ତମାନ ଓଡ଼ିଆ ଅସ୍ମିତା କଥା ଅଛି, ଏହାର ବହୁତ ଉନ୍ନତି ହେବ।
ସମସ୍ତଙ୍କ ମୁହଁରେ ଏବେ ଗୋଟିଏ କଥା, ଆସ ବୁଲିଯିବା ବାଲିଯାତ୍ରା। ସୁସଜ୍ଜିତ ଡଙ୍ଗାରେ ମହାନଦୀ ଜଳରାଶିରେ ଘେରାଇ ବୁଲି ଆସିବା ସହିତ ଦୋଳି ଖେଳର ମଜା, ଠୁଙ୍କାପୁରୀର ବାସ୍ନା ଏବେଠୁ ସମସ୍ତଙ୍କୁ କଲାଣି ଆନମନା। କଟକରୁ ଦିବେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଅଭାବନୀୟ ଘଟଣା। ଲୁଟେରାଙ୍କ ଆକ୍ରମଣରେ ଚାଲିଗଲା ମହିଳାଙ୍କ ଜୀବନ। ମନ୍ଦିର ଦର୍ଶନ ପାଇଁ ଯିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସୁନା ଝାମ୍ପିବା ପାଇଁ ଉଦ୍ୟମ କରିଥିଲେ। ସ୍ୱାମୀଙ୍କ ସହିତ ବାଇକ୍ ପଛରେ ବସିଥିବା ମହିଳା ତଳେ ପଡ଼ି ଗୁରୁତର ଆହତ ହେଲେ। ଆଉ 3 ଦିନ ହସ୍ପିଟାଲରେ ଜୀବନ ଓ ମୃତ୍ୟୁ ସହିତ ସଂଘର୍ଷ ପରେ ଶେଷରେ ଆରପାରିକୁ ଚାଲିଗଲେ। ଏୟାରଫିଲ୍ଡ ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ରାଜଧାନୀରେ ଅଭାବନୀୟ ଘଟଣା। ଲୁଟେରାଙ୍କ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ସୁନା ଝାମ୍ପିବାକୁ ଉଦ୍ୟମ କରୁଥିଲେ ଲୁଟେରା। ଗୁରୁତର ଆହତ ମହିଳାଙ୍କ ଚାଲିଗଲା ଜୀବନ। ନଭେମ୍ବର 11 ତାରିଖ ସକାଳୁ ସକାଳୁ ବାଇକ୍ରେ ସୋମନାଥ ମନ୍ଦିର ଦର୍ଶନ ପାଇଁ ଯାଉଥିଲେ ପ୍ରତାପ ପାତ୍ର, ତାଙ୍କର ପତ୍ନୀ you Vishnu Patra. Bhubaneswar airfield ଥାନା ହରିରାଜପୁର ଅଞ୍ଚଳରେ ହଠାତ୍ କଳା ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ସୁନା ଚେନ୍ ଝାମ୍ପିବାକୁ ଉଦ୍ୟମ କରିଥିଲେ। ଚେନ୍ ମୋଟା ହୋଇଥିବା କାରଣରୁ ଏହାକୁ ନେଇପାରିନଥିଲେ। ଏହାପରେ ପୁନର୍ବାର ଦୁଇ ଲୁଟେରା ତାଙ୍କୁ ପିଛା କରିବା ସହ ଆକ୍ରମଣ କରିଥିଲେ। ମହିଳା ଜଣଙ୍କ ଚଳନ୍ତା ବାଇକ୍ରୁ ତଳକୁ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ହାଇଟେକ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ଭୁବନେଶ୍ୱର ସ୍ମାର୍ଟ ସିଟି ଯଦି ଏମିତି ହେଇସାରୁଛି, ତ ପୋଲିସ ପ୍ରଶାସନ କ'ଣ କରୁଛି ମୁଁ ବି ଏବେ ଯାଇ ଜାଣିପାରୁନି। ତ ଭାଇ, ମୁଁ ବାସ୍ ପୋଲିସ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରୁଛି, ଆମ ଆଣ୍ଟିଙ୍କର ଯାହା ବି ହେଇଛି ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ।
ଚେନ୍ ନେଇଗଲେ, ଯେଉଁ ମାଡ଼ ମାରିଛନ୍ତି ସେ ଚେନ୍ ନେଇକି ଯିଏଟା ମୁଁ ତ ତାକୁ ସେ କାନଗିରିକି ଯେଉଁ ଢୋକିନା ବହୁତ ଜୋରେ ଜାବଡ଼ା ଦେଇଛନ୍ତି, ସେ ମୋ ସ୍ତ୍ରୀ ଆଗୁଆ ପଡ଼ିଗଲା। ତାପରେ ସନ୍ଧ୍ୟାବେଳକୁ ମୁଁ ଶୁଣିଲା ଆସୁ ଡେଥ୍ ହେଇଛି।
ମୃତ ମହିଳାଙ୍କ ସ୍ୱାମୀଙ୍କ ଏତଲା ପରେ ଏୟାରଫିଲ୍ଡ ଥାନା ପୁଲିସ ଏକ ହତ୍ୟା ମାମଲା ରୁଜୁ କରିଛି। ଏନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେଦିନର ସିସିଟିଭି ଫୁଟେଜ ଆଧାରରେ ତନାଘନା କରୁଛି ପୁଲିସ। ତୁରନ୍ତ ଅପରାଧୀଙ୍କୁ ଗିରଫ କରାଯିବ ବୋଲି ପୁଲିସ କହିଛି।
କାଲି ଏଠି ଏତଲା ଦେବା ପରେ ଏଥିରେ ଗୋଟେ 340 ନମ୍ବର କେସ୍ ମକଦ୍ଦମା ରୁଜୁ ହେଇଛି ଏବଂ ଏଥିରେ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାହେଇଛି ସିପିଡିସି ସାର୍ଙ୍କ ନିର୍ଦ୍ଦେଶ ମତେ, ଏବଂ ସେଇ ସ୍ପେଶାଲ ଟିମ୍ ଅନୁସାରେ ଆମର ସେ ଆସାମୀକୁ ତୁରନ୍ତ ଖୋଜି ବାହାର କରିବା ପାଇଁ ଆମର ପ୍ରୟାସ ଜାରି ଅଛି।
ସୁନାଚେନ୍ ଲୁଟ୍ର ଶିକାର ହୋଇ ଆରପାରିକୁ ଚାଲିଗଲେ ଜଣେ ମହିଳା। ବାରମ୍ବାର ରାଜଧାନୀରେ ଏଭଳି ଘଟଣା ବଢ଼ୁଥିବା ବେଳେ ଠୋସ୍ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
2020, 21 ଏବଂ 2022 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। 2021ର ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ପ୍ରତୀକ୍ଷା ଏବଂ ଡାଲଚିନି ମନୋନୀତ ହୋଇଥିବା ବେଳେ ପ୍ରତୀକ୍ଷା ପାଇଁ ଦୀପାନ୍ୱିତ ଦାସ ମହାପାତ୍ର ଏବଂ ଭୋକ ପାଇଁ ଅଙ୍କିତ କୁମାରଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ଘୋଷଣା କରାଯାଇଛି। ସେହିଭଳି 2022ର ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ଦମନ ମନୋନୀତ ହୋଇଛି। ଦମନ ପାଇଁ ଶ୍ରେଷ୍ଠ ମୁଖ୍ୟ ଅଭିନେତା ହୋଇଛନ୍ତି ବାବୁସାନ ମହାନ୍ତି ଏବଂ ବୋଉର ହାତବାକ୍ସ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ହୋଇଛନ୍ତି ଲୋପାମୁଦ୍ରା ମିଶ୍ର। 2020 ମସିହାର ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ପୁରସ୍କାର ପାଇବ ଶହୀଦ ରଘୁ ସର୍ଦ୍ଦାର। ଏହି ସିନେମା ପାଇଁ ଦେବାଶିଷ ପାତ୍ର ଶ୍ରେଷ୍ଠ ଅଭିନେତା ହୋଇଛନ୍ତି। ସେହିଭଳି ରୋମିଓ ରାଜା ପାଇଁ ଅମ୍ଲାନ ଦାସଙ୍କ ନାଁ ଘୋଷଣା କରାଯାଇଛି। ଏହା ସହିତ 3 ଜଣଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ଦିଆଯିବ। 2020, 2021 ଏବଂ 22 ପାଇଁ ମୋହନ ସୁନ୍ଦର ଦେବଗୋସ୍ୱାମୀ ସମ୍ମାନ ଘୋଷଣା କରାଯାଇଛି। 2020 ପାଇଁ ଅନନ୍ତ ମହାପାତ୍ର, 2021 ପାଇଁ ଶ୍ରୀନିବାସ ମହାପାତ୍ର ଏବଂ 2022 ପାଇଁ ଜୟରାମ ସାମଲଙ୍କୁ ମୋହନ ସୁନ୍ଦର ସମ୍ମାନ ପ୍ରଦାନ କରାଯିବ। ପୂର୍ବ ତୁଳନାରେ ପୁରସ୍କାର ରାଶି ବଢ଼ାଇଛନ୍ତି ରାଜ୍ୟ ସରକାର। ପୁରସ୍କାର ରାଶି 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରିଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଘୋଷଣା ହୋଇଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। 2020, 2021 ଏବଂ 2022 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। 2021ର ଶ୍ରେଷ୍ଠ ଚଳଚ୍ଚିତ୍ର ପ୍ରତୀକ୍ଷା ଏବଂ ଡାଲଚିନି ମନୋନୀତ ହୋଇଥିବା ବେଳେ ପ୍ରତୀକ୍ଷା ପାଇଁ ଦୀପାନ୍ୱିତ ଦାସ ମହାପାତ୍ର ଏବଂ ଭୋକ ପାଇଁ ଅଙ୍କିତ କୁମାରଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ଘୋଷଣା କରାଯାଇଛି। ସେହିଭଳି 2022 ମସିହାର ଶ୍ରେଷ୍ଠ ଚଳଚ୍ଚିତ୍ର ଦମନକୁ ମନୋନୀତ କରାଯାଇଛି। ଦମନ ପାଇଁ ମୁଖ୍ୟ ଅଭିନେତା ବା ଶ୍ରେଷ୍ଠ ଅଭିନେତା ହୋଇଛନ୍ତି ବାବୁସାନ ମହାନ୍ତି ଏବଂ ବୋଉର ହାତବାକ୍ସ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇବେ ଲୋପାମୁଦ୍ରା ମିଶ୍ର। 2020 ମସିହାର ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ପୁରସ୍କାର ପାଇବ ଶହୀଦ ରଘୁ ସର୍ଦ୍ଦାର।
ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2022 ମସିହା ନିମନ୍ତେ ଶ୍ରେଷ୍ଠ ଚଳଚ୍ଚିତ୍ର, ଚଳଚ୍ଚିତ୍ର ନାମ ଦମନ, ପ୍ରଯୋଜକ ଦୀପେନ୍ଦ୍ର ସାମଲ, ଶ୍ରେଷ୍ଠ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ଚଳଚ୍ଚିତ୍ରର ନାମ ମାୟାବୀ, ଶ୍ରେଷ୍ଠ ମୁଖ୍ୟ ଅଭିନେତା ବାବୁସାନ ମହାନ୍ତି, ଦମନ ଚଳଚ୍ଚିତ୍ର ନିମନ୍ତେ, ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଲୋପାମୁଦ୍ରା ମିଶ୍ର, ବୋଉର ହାତବାକ୍ସ ନିମନ୍ତେ, ଶ୍ରେଷ୍ଠ କାହାଣୀକାର ମିହିର ରଞ୍ଜନ ଆଚାର୍ଯ୍ୟ, ଚଳଚ୍ଚିତ୍ର ନାମ ବାଘ ଗଜାରୀ, ଦ ଡ୍ୟାନ୍ସ ଅଫ୍ ଟାଇଗର୍ସ, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ବାଳକୃଷ୍ଣ ଦାସ ସମ୍ମାନ ପଙ୍କଜ ଜାଲ, ଖରା ଚଳଚ୍ଚିତ୍ର ନିମନ୍ତେ, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ମାଧବ ଦାସ, ଗୀତ ଯାରେ ମନ ମୋର, ଚଳଚ୍ଚିତ୍ର ଶତ୍ରୁ ଦ ଆୱେକନିଂ, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଦୀପ୍ତିରେଖା ପାଢ଼ୀ, ଗୀତ କେହି ଜଣେ ମୋତେ ଛୁଏଁରେ, ଚଳଚ୍ଚିତ୍ର ମହାବାହୁ, ଶ୍ରେଷ୍ଠ ଚିତ୍ରଗ୍ରହଣ ପ୍ରମୋଦ ପତି ସମ୍ମାନ ପ୍ରତାପ ରାଉତ, ଚଳଚ୍ଚିତ୍ର ଦମନ ନିମନ୍ତେ, ଶ୍ରେଷ୍ଠ ସମ୍ପାଦନା ଦେବୀ ପ୍ରସାଦ ଲେଙ୍କା, ଚଳଚ୍ଚିତ୍ର ଦମନ ନିମନ୍ତେ, ଶ୍ରେଷ୍ଠ ଗୀତିକାର ଯୁଗ୍ମ ଭାବରେ ପାଇଛନ୍ତି ଚୂଡ଼ାମଣି ଚନ୍ଦନ, ଗୀତ ମାଟି ସାଙ୍ଗେ ମାଟି ହେବୁ ମାଟିର ମନୁଷ୍ୟରେ, ଚଳଚ୍ଚିତ୍ର ଖରା।